ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ ଫୁଡ୍ ଷ୍ଟୋରି କାଜଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସମ୍ବର। ସମ୍ବର ବନେଇବା ପାଇଁ ମୁଁ ଏଠି କିଛି ସୋରିଷ ତେଲ ଗରମ କରି ନେଉଛି। ତେଲ ଗରମ ହେଲେ ଏଥିରେ ମୁଁ କଟା ହେଇଥିବା ପିଆଜ ପକାଉଛି। ପିଆଜକୁ ଆପଣ ସ୍କୋୟାର ସାଇଜ୍ର କାଟିବେ। ଦେନ୍ ସେଥିରେ ମୁଁ କଟା ହେଇଥିବା ଭେଜିଟେବୁଲ୍ସ ପକାଉଛି, ଯେମିତିକି ଆମର ଗାଜର, ପୋଟଳ, କଖାରୁ, ଭେଣ୍ଡି, ଆଳୁ, ବାଇଗଣ। ଏଇଠି ଆପଣ ଚାହିଁଲେ ସଜନା ଶାଗର ଛୁଇଁ ବି ପକାଇ ପାରିବେ। ସେ ସବୁ ପରିବାକୁ ଆମେ ଏଇଠି ଟିକେ ଭାଜିଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କିଛି ଲୁଣ ନେଉଛି। ଏଇଠି ମୁଁ 2 ଚାମଚ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର ନେଉଛି। ସବୁକୁ ଏବେ ଭଲସେ ଭାଜିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ସବୁ ଭେଜିଟେବୁଲ୍ସ ପୁରା ଭଲସେ ଭାଜି ହେଇଗଲାଣି। ଏଇଠି ମୁଁ ବୁଟ ଆଉ ହରଡ଼ ଡାଲିକି ବତୁରେଇକି ରଖିଥିଲି 30 ମିନିଟ୍ ହେବ। ସମ୍ବର ତ ହରଡ଼ ଡାଲିରେ ହୁଏ, ବଟ୍ ଆପଣ ବୁଟ ଡାଲି ପକାଇଲେ ବହୁତ ଟେଷ୍ଟି ଲାଗିବ। ଏବେ ସବୁ ଡାଲିକୁ ଭଲସେ ଧୋଇକି ଆମେ ସେଇଠି ପ୍ରେସର କୁକର୍ରେ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ନେଉଛି। ସମ୍ବର ଖଟା ଖଟା ହେଲେ ବେଶୀ ଟେଷ୍ଟି ଲାଗିଥାଏ। ଏଇଠି ମୁଁ 3ରୁ 4ଟି ରସୁଣର ପାଖୁଡ଼ା ନେଉଛି। ଏବେ ଆପଣ ଦରକାର ଅନୁସାରେ ଏଠି ପାଣି ଦିଅନ୍ତୁ। ଏଇଠି ମୁଁ 1 ଚାମଚ ଲଙ୍କା ପାଉଡ଼ର ପକାଉଛି, କାହିଁକିନା ସମ୍ବରରେ ବି ଲଙ୍କା ପାଉଡ଼ର ଥାଏ। ଏବେ ସେ ସବୁକୁ ଭଲସେ ମିକ୍ସ କରିନେବା। ଏଇଠି ମୁଁ 2ଟା ସିଟି ପର୍ଯ୍ୟନ୍ତ ଏଇଠି କୁକ୍ କରିବି। 2 ସିଟି ପରେ କୁକରକୁ କିଛି ଟାଇମ୍ ପାଇଁ ବନ୍ଦ କରିଦେବା। କୁକରରେ ସବୁ ଗ୍ୟାସ୍ ଚାଲିଗଲାଣି। ଏବେ ଦେଖନ୍ତୁ, ସବୁ ମୋର ଭେଜିଟେବୁଲ୍ସ, ଡାଲି ସବୁ ସିଝି ଯାଇଛି। ଏଇଥିରେ ମୁଁ ତେନ୍ତୁଲିର ପାଣି ଦେଉଛି ଆଉ 3 ଚାମଚ ମୁଁ ସମ୍ବର ମସଲା ପକାଉଛି। ଆପଣ ଯେକୌଣସି ବ୍ରାଣ୍ଡର ସମ୍ବର ମସଲା ୟୁଜ୍ କରିପାରିବେ। ଏବେ ସେ ସବୁକୁ ଭଲସେ ମିକ୍ସ କରିଦେବା, କିଛି ଟାଇମ୍ ପାଇଁ ଫୁଟେଇ ନେବା। ଏବେ ଦେଖନ୍ତୁ, ମୁଁ ଛୁଙ୍କ ଦେବା ପାଇଁ ଏଇଠି ସୋରିଷ ତେଲ ଗରମ କରି ନେଉଛି। 1 ପିଞ୍ଚ ହେଙ୍ଗୁ ପକାଉଛି। ଏଠି ମୁଁ 2 ଚାମଚ ସୋରିଷର ଦାନା ପକାଉଛି। ଏଠି ଦେଖନ୍ତୁ, ମୁଁ 3ରୁ 4ଟି ଶୁଖିଲା ଲଙ୍କା ପକାଉଛି ଆଉ କିଛି ଭୃସଙ୍ଗ ପତ୍ର। ଏବେ ଆମର ଛୁଙ୍କ ଆମେ ଦେଇଦେବା ଡାଲିରେ। ଏବେ ଆମର ସମ୍ବର ପୁରା ରେଡ଼ି ହେଇଗଲାଣି। ଏବେ ଆମ ସମ୍ବର ରେଡ଼ି। ଏଇଟାକୁ ଆମେ ଇଟିଲି, ବରା ସହିତ ବି ଖାଇପାରିବା। Thank you for watching. Please like, share and subscribe.